ମାଛ ଟିକେ ଅରୁଆ ଭାତକୁ କଟା ଝୋଳ ଟିକେ ଗୋଳେଇ ଦେବା, ଗୋଳେଇକି ଟିକେ ଟେଷ୍ଟ କରିବା। ଆଉ ତ ଫାଇନାଲି ଏମିତି କିଛି ଆସିଛି ଗୋଟେ 10 ମିନିଟ୍ ଛାଡ଼ିଲା ପରେ ତା ଲୁକ୍। ବର୍ତ୍ତମାନ ପାଇଁ ୱାସିଂ ଡ୍ରେସିଂ ଚାଲିଛି। ଇଏ ହେଉଛି ଆଜିର ସେଟଅପ୍, ଦେଖିପାରୁଥିବେ। କାଠ ଗୋଟେ ଗୋଚା, ବାକି ଏଠି ଗୋଟେ ସେଟଅପ୍ ରହିଲା, ହାଣ୍ଡି ଡେକ୍ଚି, ସେଠି ଚୁଲାଟା, ଏଠି ପାଣି। ଆଉ ହାଇ, ଜୟ ଜଗନ୍ନାଥ। ମୁଁ ଜିତେନ, welcome କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଅରକୁଟା ବ୍ଲଗ୍। ତ ଫ୍ରେଣ୍ଡ, ଆଜି ଆମର ଭୋଜି ହେଉଛି, ମାନେ ଛୋଟ ମୋଟ ଭୋଜି, ବେଶୀ ବଡ଼ ନୁହଁ, ମାନେ ମାଛ ଭୋଜି ଟିକେ ହେଉଛି। ଲିଟନ, ମୋର, ରମେଶ ଭାଇ, ବାବୁ ଇସୁ, ଆମେ ଆସୁଛୁ ଚାରି ପାଞ୍ଚ ଜଣ। ତ ଚିଲିକାରୁ ମୁଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ସେଠି ଆମ ଡଙ୍ଗା ଫଙ୍ଗା ସବୁ ଲାଗିକି ରେଡ଼ି ହୋଇଯାଇଛି, ରୋଷେଇ ଚାଲିଛି। ତ ଏବେ ଆମେ ରୋଷେଇ କାର୍ଯ୍ୟକ୍ରମରେ ଲାଗିଯିବା। ତ ଫାଷ୍ଟ ଆମର ଚୁଲି ଲଗେଇବାର ଅଛି। ରମେଶ ଭାଇ ପାଚିଟା ରହିଯାଇଛି, ମାଛ ନେଇକି ଆଇଲେ ଚୁଲିଟା ଲାଗିବ। ଆଉ ନା କ'ଣ କହୁଛୁ? ହାଲକା ଠିଆ ହେଉଛି, କ'ଣ ମୁଁ ବୁଝିପାରୁନି।
ଆଜି ମନ ଭାରି ଦୁଃଖ।
କାଇକ?
ବିମଲଟା ଭୁଲି ଯାଇଛି ଗାଁରେ।
ବର୍ତ୍ତମାନ ପାଇଁ ସେ ତା ବିମଲ ଭୁଲି ଯାଇଛି ବସ ଟିକେ।
भोसड़ी के गुटखा थोड़ा कम खाया करो, टट्टों का कैंसर हो जाएगा।
ये बड़ी अच्छी बात कही आप।
ତ ଫାଇନାଲି ମାନେ ସବୁ ଜିନିଷ କ୍ଲିୟର ହେଇଗଲା, କେବଳ ମାଚିସଟା ରହିଯାଇଛି ରମେଶ ଭାଇ ପାଖରେ। ତ ମୁଁ ଯାଉଛି, ମାଚିସ୍ ନେଇକି ଆସିଲେ ଚୁଲିଟା ଲାଗିବ। ଆଉ ଚୁଲି ଲାଗିଲେ ଫାଷ୍ଟ ଭାତଟା ବସି ପଡ଼େ, ତାପରେ ମାଛ ଆମର ଏଠି କିଣା ହେବ। ଖେପା ପକାଉଛନ୍ତି ସେମାନେ, ତ ତାଙ୍କ ପାଖରୁ ମାଛ କିଣା ହେବ, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଦେଖିପାରୁଥିବେ, ପାଣି ମାନେ ସବୁ ଖେପା ପକାଉଛନ୍ତି। ତ ତାଙ୍କଠୁ ବର୍ତ୍ତମାନ ପାଇଁ ଆମେ ମାଛ କିଣିବୁ, ଆଉ ମାଛ କିଣିକି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ହଲାହଲି ମାଛ ଭଲ ହେଉଛି।
ବର୍ତ୍ତମାନ ପାଇଁ ୱାସିଂ ଡ୍ରେସିଂ ଚାଲିଛି, ମାନେ ଡ୍ରେସିଂ କରାହବ, ତାପରେ ୱାସିଂ କରାହବ। ଆଉ ଏବେ ଡ୍ରେସିଂ ଚାଲିଛି, ଛଡ଼ିଆ ଛଡ଼ି। ମାଛ ଖାଇବୁ ଯଦି ଏଇ ମାଛ।
ପିସ୍ ରଖିବା ନା କ'ଣ?
ମୁଣ୍ଡକୁ ଲୋକ।
ପିସ୍ ରଖିବା।
ହୁଁ।
କଟାକଟି ଚାଲିଛି। ନଗଦ ମାଛ ପୁରା ରକ୍ତ ଦାଉଛି। ଆଉ ରୋଷେଇ ଆଜ୍ଞା ଭାତ ହେବାକୁ।
ମାତ୍ର 15 ମିନିଟ୍ରେ ଭାତ ତରକାରୀ।
ମିଛ ମିଛ ମିଛ।
ଦେଖୁଛୁ, ଗ୍ୟାସ୍ ପଳେଇ ପୁରା ଚୁଲି ଜଳୁଛି।
ହଁ, ଚୁଲି ତ ପୁରା ଦାଉ ଦାଉ ହେଇ ଜଳୁଛି। ବର୍ତ୍ତମାନ ପାଣି ବସି ଯାଇଛି, ଚାଉଳ ପଡ଼ିବ। ଲିଟନ ସେଠି ଚୁଲି ଦାୟିତ୍ୱ ନେଇଛି, ସେଠି ସବୁ ସାମାନ ଥୁଆ ହେଇଛି। ବାବୁ ସେଠି ଆମର ମାଛ ଫାଛ କଟାକଟି କରୁଛି। ଆଉ କ'ଣ ବେହେରା, ସରିଲା ନା ନାଇଁ ମାଛ କଟାକଟି? ଚଳିବ। ମାନେ କ'ଣ କହିଲ, ସେ ଯେଉଁ କଟା ମାଛ ତକ ତାର ଅନ୍ତନାଡ଼ି ତକ ବାହାରିବ ନା, ତ ସେଇତକ ପାଣିରେ ସେ ପକେଇ ଦେଇଛି। ତ ଦେଖିପାରୁଥିବେ କେତେ ଚୁନା ମାଛ ଆସି ତାକୁ ଖାଉଛନ୍ତି ବିଡ଼ା ବିଡ଼ି ହେଇକି। ପ୍ରବଳ ଚୁନା ମାଛ ଦେଖିପାରୁଥିବେ। ଚାଉଳ ପଡ଼ିଗଲା, ଢାଙ୍କଣା ଘୋଡ଼େଇ ଦେଲି। କ'ଣ ଗଳି ଯାଉଛି ଢାଙ୍କଣା? ବାସ୍, ପରଫେକ୍ଟ। ଓକେ, ଭାତ ହେଇଯିବ, ତାପରେ ଲିଟନ ଖାଇଦେବ, ଗାଁକୁ ପଳେଇବ।
ये क्या है?
ମାଛ କଟା ହେଲା ପରେ ଧୂଆଁ ହେଉଛି, ଆଉ ଧୂଆଁ ହେଲା ପରେ ତରକାରୀ ହେବ। ତ ନା ଇଏ ଗୋଟେ କାମ ଚାଲିଛି। ମ୍ୟାରିନେଟ୍ ହେଉଛି, ଆଉ ମାନେ ସେମିତି ନୁହଁ, ହାଲକା ମ୍ୟାରିନେଟ୍ ହେବ। ଅଏଲ୍ ପୁରା ଘଣ୍ଟି। ତ ଏମିତି ପ୍ରକାର ଗୋଳେଇକି ରଖିଦେଲେ ତାହେଲେ ଆଇଁଷ ବାସ୍ନାଟା ମରିଯିବ, ମସଲାଟା ତା ଦେହରେ ଭେଦିଯିବ, ତ ଖାଇବାକୁ ପୁରା ରଙ୍ଗା ଲାଗିବ। ଆଉ ଆଜି ଟିକେ ଶୀଘ୍ର ଶୀଘ୍ର କାମ ହେଉଛି। ଭାତ ବସି ପଡ଼ୁଛି, ମାଛ କଟା ହେଇଗଲା, ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଖାଲି ଖାଇବାର ବାକି ଅଛି। ହେଲେ ଆଉ ଖାଲି ଖାଇବୁ। ଲିଟର ସେଇଠି ବଇଛି। କ'ଣ କିରେ?
ବାଗଉଛି।
अच्छा लगता है मुझे।
ଫାଇନାଲି ଆମର ତେଲ ପଡ଼ିଗଲା କଡ଼େଇରେ। ପିଆଜ, କଞ୍ଚା ଲଙ୍କା ଆଉ ଲିଟନକୁ ପକେଇ ତା ଭିତରେ ଭାଜି ଦିଅ।
असंभव, असंभव।
କେବଳ ରସୁଣ ସେଥିପାଇଁ ଟିକେ ନାଲି ହେଇଯାଇଛି ନା କ'ଣ ଲିଟନ? ଜବ ଦେଖ।
ଆ ଦେହରେ ପାଣି ଟିକେ।
ଦେଇଦେଲି ଆଉ।
ଗୋଟେ।
ଗୋଟେ, ଆଉ ସେଥିରେ ଯେଉଁ ପଡ଼ିଛି ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ କଷା ଚାଲିଛି।
ଆଣ୍ଡ କୋଉଠି ପାଇଲା ଭଳିଆ।
ଆଣ୍ଡ ହଳଦୀ ଗୁଣ୍ଡ ପଡ଼ିଲା। ଆଜି ପୁରା କଷା ହବ ମାଛ ତରକାରୀଟା। ବାସ୍ନା ଆସିଲାଣି ଆସ୍ତେ ଆସ୍ତେ, କିନ୍ତୁ ବେଶୀ ମସଲା କିଛି ନାହିଁ, ନା ଜିରା ଗୁଣ୍ଡ, ନା ଧନିଆ ଗୁଣ୍ଡ, ନା ମାନେ ଚିକେନ ଗରମ ମସଲା କିଛି ନାହିଁ। କେବଳ ହଳଦୀ, ଲଙ୍କା, ଟମାଟୋ, ପିଆଜରେ ଆମର ମାଛ ତରକାରୀ। କିଏ ଖାଇବ ଜଲ୍ଦି ଆସ।
चल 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 चल। ए, गाड़ी स्टार्ट कर।
ମାଛ ପଡ଼ିଗଲା, ଏବେ ପୁରା ଏକ ନମ୍ବର ଦେଖାଯାଉଛି। ବର୍ତ୍ତମାନ ପାଇଁ ମାଛ ପଡ଼ିଗଲା, ଏବେ କେବଳ ଖଟା ଝୋଳ ଦେବାର ଅଛି ଆଉ।
ବର୍ତ୍ତମାନ ଆସିଲେ ଖଟା ପାଣି।
ବର୍ତ୍ତମାନ ପାଇଁ ଆମର ଖଟା ଝୋଳ ପଳେଇ ଆସିଛି। ଏଥିରେ ଆଡ଼୍ ହେବ। ପାଣି ନାହିଁ ରେ, ଖଟା ଝୋଳ। This is main item. ଓ ତା ମଞ୍ଜି ସବୁ କଡ଼ା ହେଇଯିବ ନା, କେବଳ ତେନ୍ତୁଳି ଝୋଳ ପଡ଼ିଗଲା। ତାକୁ ଭିଗେଇକି ରଖିଥିଲୁ ଆମେ 15 ମିନିଟ୍, ତ ସେଥିଲାଗି ତାର ମଞ୍ଜି ସବୁ କାଢ଼ିକି ଝୋଳ ସବୁ ପଡ଼ିଗଲା। ଆଉ ଏବେ ତରକାରୀଟା ଗୋଟେ ଏମିତି ଅଲଗା ପ୍ରକାର ଦେଖାଯାଉଛି, କିନ୍ତୁ ଆଉ କିଛି ସମୟ ପରେ ତରକାରୀ ତା ଲେବୁଲକୁ ପଳେଇ ଆସିବ। ଆଉ ଏ ରମେଶ ଭାଇ ଗଳିଯିବ। ଏବେ କିନ୍ତୁ ଏମିତି ଦେଖାଯାଉଛି, ଆଉ ଗୋଟେ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ ବି ଦେଖିପାରିବେ ଆପଣ ତରକାରୀଟା ଆକ୍ଚୁଆଲି ଦେଖାଯାଉଛି କେମିତି ଏବଂ ଖାଇଲେ ଲାଗିବ କେମିତି। ତ ଫାଇନାଲି ଏମିତି କିଛି ଆସିଛି। ଗୋଟେ 10 ମିନିଟ୍ ଛାଡ଼ିଲା ପରେ ତା ଲୁକ୍ କିଛି ଏମିତି ଆସିଛି। ଧୁଆ ଟିକେ ବାହାରୁଛି ତ କ୍ଲିୟର ଆସୁନି। ଆଉ କ'ଣ କେତେ ଆଡ଼େ ଗଲା ରମେଶ ଭାଇ ରୋଷେଇ କାର୍ଯ୍ୟକ୍ରମ? ଭୋକ ଲାଗିଲାଣି, ସମୟ ଆସିକି ହେଲାଣି 5ଟା।
ଆଉ ତ 2 ମିନିଟ୍।
ବର୍ତ୍ତମାନ ଆଉ 2 ମିନିଟ୍ ପରେ ତରକାରୀ ଆମର ହେଇଯିବ। ତ 2 ମିନିଟ୍ ପରେ ଖାଇ ଦେଇକି ଗୋଟେ ମିନିଟ୍ ପରେ ପଳେଇବା ଗାଁକୁ, ଯାଇକିରି ପୁଣି କ'ଣ ନାହିଁ କ'ଣ କରିବା, ଟିକେ ଚିଲିକା ବୁଲିବା ନା କ'ଣ? ସେମିତି ପଳେଇବା ଗାଁକୁ?
ନା ନା, ଚିଲିକା ଟିକେ ବୁଲିବା, ପାଣି ଟିକେ ବୁଡ଼ିବା।
ଆଜି ଟିକେ ବୁଢ଼ା ବୁଢ଼ୀ କାର୍ଯ୍ୟକ୍ରମ ହବ ନା କ'ଣ? କୁକୁର ଛୁଆ ମାନେ କେତେ କ୍ୟୁଟ୍ ହେଇଛି।
ମୁଁ ନେବି ଆକୁ।
ଦେଖିପାରୁଥିବେ, ତିନିଟା ଛୁଆ ଅଛି, ତିନିଟା ପୁରା କ୍ୟୁଟ୍ ଅଛି।
ନେବି ଆକୁ ମୁଁ।
ମାନେ ଯାହାକୁ ବି ଦରକାର କୁକୁର ଛୁଆ ତ କମେଣ୍ଟ କରନ୍ତୁ, ହୋମ୍ ଡେଲିଭରି ହେଇଯିବ ଆପଣଙ୍କ ଘରେ, କିଛି ଟେନସନ୍ ନାହିଁ। କିନ୍ତୁ କ୍ୟୁଟ୍ ଅଛି ୟାର, ସତରେ ମସ୍ତ ଅଛି, ପୁରା ଏକ ନମ୍ବର। ସେଠି ବି ଯୋଡ଼େ ଅଛି, କିନ୍ତୁ ଏଇଟା ମସ୍ତ ଲାଗୁଛି, ଦେଖିପାରୁଥିବେ।
ସୁନ୍ଦରୀ।
ତ କୁକୁର ଛୁଆ କାହାକୁ ଦରକାର କମେଣ୍ଟ ବକ୍ସ ଜଣାନ୍ତୁ, ହୋମ୍ ଡେଲିଭରି ଡାଇରେକ୍ଟ ଆପଣଙ୍କ ଘରକୁ। ଆଉ କ'ଣ କରିବେ, ମାଛ ପୋଡ଼ା ଖାଉଛୁ, କେମିତି ଲାଗୁଛି ଟେଷ୍ଟ?
ଅନଉଛୁ।
କେମିତି ଲାଗୁଛି କେମିତି?
ବଢ଼ିଆ ହେଇଛି।
ଭଲ ହେଇଛି। ଏକଲା ଖାଇ ଦେଉଛୁ ଡକାୟତ।
ଶୁଖିଲା ଲଙ୍କା ଗୋଟେ ଅଛି, ଆଉ ଲଙ୍କା ନାହିଁ, କ'ଣ କରିବା, ଚଳେଇଦବା।
ମାଛ ପୋଡ଼ା ସହିତ ଶୁଖିଲା ଲଙ୍କା କେମିତି ଲାଗୁଛି? ଏକଲା କ'ଣ ଖାଉଛୁ, ଡାକୁନୁ ମୋତେ ଟିକେ।
ଚୋରିକା ଆମ୍ବଲ।
ନ ଡାକିଲେ ବି ଯିବାକୁ ପଡ଼ିବ। ମାଛ ପୋଡ଼ାକୁ ଶୁଖିଲା ଲଙ୍କା।
ମଜା।
ଏକ ନମ୍ବର ହେଇଛି। ମୁଁ ବେଶୀ ନାହିଁ, ଗୋଟେ ବାଇଟ୍ ହିଁ ଖାଇବି, କିନ୍ତୁ ଏ ଲଙ୍କା ପାୱାର ଅଛି, ଏକ ନମ୍ବର ହେଇଛି।
ଦେଖୁନୁ, ଖାଇଦେବି।
ଆମର ଭାତ ତରକାରୀ ହେଇଗଲା। ଲିଟନ ଖାଇବାକୁ କାଉଳା ହେଉଛି, ସେ ବସି ପଡ଼ିଲା କାହାକୁ ନ ଡାକିରି। କ'ଣ କିରେ?
ଖାଇବି।
क्या बोला तूने?
You are the bad people, sit and say. ହେଇଯାଇଛି ଭାତ ଏବଂ ତରକାରୀ। ତ ଏବେ ବାଡ଼ ବାଡ଼ ଭଲସେ ବାଡ଼। ଆମ ଅପେକ୍ଷାର ଅନ୍ତ ଘଟିଛି, ଏବେ ଆମେ ଖାଇବୁ। ତ ମୁଁ ଖାଇକିରି କହୁଛି କେମିତି କ'ଣ ଟେଷ୍ଟ ହେଇଛି, ଆଉ ନିଶ୍ଚୟ ଭଲ ହିଁ ହେଇଥିବ। ତ ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲିଛି। ତ ବାଡ଼ି ଆସୁନି ଦେ, କିଛି ଜାଣତା नहीं तुम क्या करता इस।
ଏଟା ଧୋଇ ହବନି ଟିକେ? ଅଳ୍ପ ଟିକେ ପେଜ ପକେଇ ଦଉନୁ, ବାଲି ଯେମିତି ନଥିବ।
ଆଉ ତ ବାଲି ନଥିଲା।
ଥିଲା ନା?
ନା।
ବଢ଼ାବଢ଼ି ସରିଲା, ଏବେ ଖାଇବା ଆରମ୍ଭ। ଫାଇନାଲି ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଆଉ ଦେଖିବା, ମାଛ ଟିକେ ଅରୁଆ ଭାତକୁ କଟା ଝୋଳ ଟିକେ ଗୋଳେଇ ଦେବା, ଗୋଳେଇକି ଟିକେ ଟେଷ୍ଟ କରିବା। ଆଉ ମାନେ ଖଟା ଝୋଳ ଯେବେ ହେଇଛି ଏ ୱାନ୍ ସେବେ ହେଇଛି, ମାନେ ସବୁବେଳେ ଖଟା ଝୋଳଟା ଏକ ନମ୍ବର ଲାଗୁଛି ସତ। ଦେଖିପାରୁଥିବେ ନା କ'ଣ କରି ଲିଟନ, ଖଟା ଝୋଳଟା କେମିତି ଲାଗୁଛି?
ମତେ ନା ଯେମିତି ଭୋକ ଲାଗୁଛି, ଏଇ ପ୍ଲେସ୍ ଯେମିତି ରୋଷେଇ ସେମିତି ହେଇଛି।
କିନ୍ତୁ ଭଲ ହେଇଛି ପୁରା ଏକ ନମ୍ବର।
ଭଲ।
କେମିତି ହେଇଛି?
ପାଣି ରଖ।
ପୁରା ସୁପର ହେଇଛି।
ସୁପର ହେଇଛି କି? ଫାଇନାଲି ଆମର ଖାଇବା ପିଇବା ସରିଲା। ଏବେ ଟିକେ ସମୁଦ୍ର କୂଳରେ ବସିକିରି ମଜା ନେଉଛୁ ସମୁଦ୍ରର। ଆଉ ଦେଖାଉଛି ଆପଣ, ଆପଣ ବି ଟିକେ ମଜା ନିଅନ୍ତୁ ଆମ ସହିତ। ଦେଖାଉଛି ଏମିତି ଭାବରେ କିଛି ସମୁଦ୍ର କୂଳରେ ବସିକି ମଜା ନେଉଛୁ ସମୁଦ୍ର ଆମେ। ସେଠି ଗୋଟେ ଟିପାଟେ ଯାଉଛି ଗାଁକୁ ବୋଧେ। ଆଉ ଏଠି ରହିଲା ଆମର ସି ମାଉଥ୍ ମୁହାଣନାସୀ। ତାପରେ ଏଠି ରହିଲା ସମୁଦ୍ର। ସମୁଦ୍ର କୂଳରେ ବସିବାର ମଜା କିଛି ଅଲଗା।
बात तो सही है।
ସେଠି ଗୋଟେ ବଡ଼ ବୋଟ୍ଟେ ଲାଗିଛି, ଦେଖିପାରୁଥିବେ। ହଁ, ସେଠି ଗୋଟେ ବଡ଼ ବୋଟ୍ଟେ ଲାଗିଛି ପୁରା ସମୁଦ୍ର ଭିତରେ। ପ୍ରକାର ସିନ୍ ସବୁ ଅଛି। ଦେଖିବା, ଆଉ ଘଣ୍ଟା 2 ଘଣ୍ଟା ବୁଲିବା ଟିକେ ସମୁଦ୍ର କୂଳରେ, ତାପରେ ଯିବା ଘରକୁ। ଆଉ ଫାଇନାଲି ଆମ ରୋଷେଇ ଫୋଷେଇ ସରିଲା। ଏବେ ଗାଁକୁ ଯାଇ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆଉ ତ ଦେଖୁଥାନ୍ତୁ। ତ ଫାଇନାଲି ମୋର ଏବେ ସବୁ କାମ ସରିଲା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, କାହିଁକିନା ରାତି ହେଲାଣି ପ୍ରବଳ। ଏଡ଼ିଟିଂ କରି ସକାଳେ ଅପଲୋଡ଼ କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଆମର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ like, share, subscribe and comment. See you in the next vlog. Till then, take care, bye.